ସୋସିଆଲ ମିଡିଆରେ ଦୈନନ୍ଦିନ କେତେକ ଭିଡିଓ ବେଶ ଭାଇରାଲ ହୋଇଥାଏ। ସେହିପରି ଗତକାଲିଠାରୁ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓ ଦେଖିଲେ ଆପଣଙ୍କୁ ଯେତିକି ଦୁଃଖ ଲାଗିବ, ସେତିକି ରାଗ ଲାଗିବ ଆଉ ହସ ମଧ୍ୟ ଲାଗିବ। ଦେଖନ୍ତୁ ଏହି ଭିଡିଓକୁ। ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନ୍ ଝରକାରେ ଓଳି ଓଳି ଯାଉଛି ଓ କେମିତି କାକୁତି ମିନତି ହେଉଛି। ଆପଣ ଭାବୁଥିବେ କାହିଁକି ଏହି ବ୍ୟକ୍ତି ଜଣକ ଏମିତି ଚଳନ୍ତା ଟ୍ରେନ୍ରେ ଝୁଲିଛି। ଆଜ୍ଞା, ଏହି ବ୍ୟକ୍ତି ଜଣକ ହେଉଛି ଜଣେ ଚୋର। ଚୋର ଜଣକ ଷ୍ଟେସନରୁ ଟ୍ରେନ୍ ଛାଡ଼ିବା ବେଳକୁ ଚଳନ୍ତା ଟ୍ରେନ୍ରୁ ମୋବାଇଲ ଚୋରି କରିବାକୁ ଝରକା ବାଟେ ଝାମ୍ପ ମାରିଥିଲା, ହେଲେ ଫସିଗଲା। ଚୋରି ଉଦ୍ୟମ କରୁଥିବା ବେଳେ ଯାତ୍ରୀ ଜଣକ ଚୋରକୁ କାବୁ କରିନେଇଥିଲେ। ଏମିତି ଅବସ୍ଥାରେ ଚୋର ଜଣକ ପ୍ରାୟ 15 କିଲୋମିଟର ଚଳନ୍ତା ଟ୍ରେନ୍ରେ ଓଳି ଓଳି ଯାଇଥିଲେ ଆଉ ଜୀବନ ବଞ୍ଚାଇବାକୁ ବେଶ ନେହୁରା ହୋଇଥିଲେ। ପରେ ଆଗାମୀ ଷ୍ଟେସନରେ ପୋଲିସ ଚୋରକୁ ଧରିଥିଲା। ଘଟଣାଟି ହେଉଛି ବିହାରର। ବିହାର ବେଗୁସରାଇ ଷ୍ଟେସନରେ ଟ୍ରେନ୍ ଛାଡ଼ିବା ସମୟରେ ଚୋର ଜଣକ ମୋବାଇଲ ଚୋରି କରିବାକୁ ଝରକା ବାଟେ ଉଦ୍ୟମ କରିଥିଲା। ଆଉ ଚୋରକୁ ବେଗୁସରାଇ ଷ୍ଟେସନରୁ ଖଗାରିଆ ଷ୍ଟେସନ ପର୍ଯ୍ୟନ୍ତ ଏପରି ଓଳି ଓଳି ଯିବାକୁ ପଡ଼ିଥିଲା। ପରେ ଖଗାରିଆ ରେଳ ବିଭାଗ ପୋଲିସ ଚୋରି ଉଦ୍ୟମ କରୁଥିବା ପଙ୍କଜ କୁମାରକୁ ଗିରଫ କରିଥିଲା। Bureau report, News Adda Odisha।